ଆଜିର ଏ ସୁନ୍ଦର ଭିଡ଼ିଓରେ କୁମ୍ଭ ରାଶି ବିଷୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ ଆପଣମାନଙ୍କ ପାଇଁ କେମିତି ରହିବ। କିଛି ଯଦି ହରେଇବେନି, କିଛି ପାଇବେନି। କିଛି ହରେଇବାକୁ ପଡ଼ିବ କିଛି ପାଇବାକୁ ହେଲେ। ନିଶ୍ଚିତ ଭାବରେ ଆପଣମାନେ ଯଦି କିଛି ହରେଇ ପାରିବେ, ତାହେଲେ ନିଶ୍ଚିତ ଭାବରେ କିଛି ପାଇପାରିବେ। ଯଦି ମୂଲ୍ୟବାନ ବସ୍ତୁକୁ ପାଇବାର ଅଛି, ତାହେଲେ କିଛି ହରେଇବାର ବି ଶିଖିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ହଁ, ବହୁତ କିଛି ବହୁତ କିଛି ହରେଇବାକୁ ପଡ଼ିବ ଗୋଟେ କିଛି ଜିନିଷ ପାଇବା ପାଇଁ। ହଁ ଆଜ୍ଞା, ଗୋଟେ ଛୋଟ ଜିନିଷ ପାଇବା ପାଇଁ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଜୀବନରେ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ ଆମେ ଜାଣିବା ସାଢ଼େ ସାତିରେ ଆପଣମାନଙ୍କ ଜୀବନରେ କ'ଣ ସବୁ ହେଇ ଚାଲିଛି। ସାଢ଼େ ସାତି ଆପଣମାନଙ୍କ ଜୀବନରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସାଢ଼େ ସାତି। ଆଉ ସେଠି କେଇଠି ନା କେଇଠି ଆପଣମାନଙ୍କ ଜୀବନରେ ବହୁତ କିଛି ଆପଣଙ୍କ ଜୀବନରେ ଘଟି ଚାଲିଛି। ଦର୍ଶକ ବନ୍ଧୁ, ଇଏ ଆପଣଙ୍କ ସାମ୍ନାରେ କୁମ୍ଭ ରାଶିର ଚାର୍ଟ। ଶନି ବସିଛନ୍ତି ଦ୍ୱିତୀୟ ଘରେ, ଶନି ମୀନ ରାଶିରେ ବସିଛନ୍ତି। ଆଉ ଆପଣମାନଙ୍କ ଉପରେ ଏହାର ଥାର୍ଡ଼ ଷ୍ଟେଜ୍ କେଇଠି ନା କେଇଠି ଚାଲିଛି। ବର୍ତ୍ତମାନ କୁମ୍ଭ ରାଶିରେ ଥାର୍ଡ଼ ଷ୍ଟେଜ୍ ଚାଲିଛି। ଆଉ ଏ ଥାର୍ଡ଼ ଷ୍ଟେଜ୍ରେ ଆପଣମାନଙ୍କ ଜୀବନରେ କ'ଣ ସବୁ ଘଟିବ, କ'ଣ ସବୁ ଘଟୁଛି, ଆଉ 11 ମାସ ଆପଣଙ୍କ ଜୀବନରେ କେମିତି ରହିବ, ରେବତୀ ନକ୍ଷତ୍ରକୁ ଗଲା ପରେ ଆପଣମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ସବୁ କଥାକୁ ଜାଣିବା। କେଉଁ ସବୁ ଜିନିଷରେ ଆପଣ ସାବଧାନ ରଖିବେ, କ'ଣ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ, ଆଜି ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଶନି ଜୀବନରେ ଆପଣଙ୍କୁ କେଇଠି ନା କେଇଠି ଏହା ଶିଖିଥାନ୍ତି ଯେ କଷ୍ଟ କରିବାକୁ ଆପଣ କେବେ ବି ପଛଘୁଞ୍ଚା ଦିଅନ୍ତୁନି। ଆପଣମାନେ ଭାବନ୍ତୁନି ଶନିଙ୍କ ଦଶା ଆରମ୍ଭ ହୋଇ ଆପଣମାନଙ୍କର, କିନ୍ତୁ ଆପଣ ଏଇ କଥାଟି ଦର୍ଶକ ବନ୍ଧୁ ସତ କଥା କହିବେ, ଆପଣମାନଙ୍କର ଯଦି ଆପଣମାନେ କେଇଠି ନା କେଇଠି ଏଇ ଜିନିଷ ଦେଖନ୍ତୁ, ଶନିଙ୍କ ଦଶା ଆରମ୍ଭ ହେଲା ପାଖରୁ ଆପଣମାନଙ୍କ ଜୀବନରେ ପୁରା କେଇଠି ନା କେଇଠି ଯଦି ଆପଣଙ୍କର ଜାତକରେ ଶନି ଭଲ ଜାଗାରେ ବସିଛନ୍ତି, କେଇଠି ନା କେଇଠି ମେଷ ରାଶିରେ ବସିନାହାନ୍ତି, ନୀଚ ରାଶିରେ ଶନି ନୀଚ ରାଶିରେ ବସିନାହାନ୍ତି, ଶନି 6, 8, 12ରେ ବସିନାହାନ୍ତି, ଶନି ପାପ ଗ୍ରହମାନଙ୍କ ସହିତ ବସିନାହାନ୍ତି, ତାହେଲେ ଆପଣମାନଙ୍କ ଜୀବନ ଠିକ୍ଠାକ୍। ନହେଲେ କେଇଠି ନା କେଇଠି ପୁରା ଘାଣ୍ଟି ଚକଟି ଯାଇଛି, କେଇଠି ନା କେଇଠି ବହୁତ ଲସେସ୍ ବି ଶନି କରେଇ ଦେଇଛି, ଆପଣଙ୍କ ଜୀବନରେ ବହୁତ ଲସେସ୍ ଦେଇଛି। ଯଦି ମୁଁ କହିବି ଆପଣଙ୍କୁ ଦର୍ଶକ ବନ୍ଧୁ, ଶନି ଏଠି ବସିକି ବୁଧଙ୍କ ନକ୍ଷତ୍ର ବସିଛନ୍ତି, ମାନେ ବୁଧଙ୍କ ନକ୍ଷତ୍ର ହେଉଛନ୍ତି ଏ ନକ୍ଷତ୍ର, ବୁଧଙ୍କ ନକ୍ଷତ୍ର ହେଉଛନ୍ତି ଏ ଦୁଇଟା ରାଶି, ପଞ୍ଚମ ଘର, ଷଷ୍ଠ ଘର, ଏ ଦୁଇଟା ନକ୍ଷତ୍ରରେ ସେ ବସିଛନ୍ତି। ଶନି ରେବତୀ ନକ୍ଷତ୍ରରେ ବସିଛନ୍ତି। ତାପରେ ଯିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ତ ଆପଣମାନଙ୍କ ଜୀବନରେ ଆପଣମାନେ କିଛି ଜିନିଷକୁ ନେଇକି ପ୍ଲାନିଂ କରୁଛନ୍ତି, କିଛି ଜିନିଷକୁ ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ, ଯେମିତିକା ଆପଣ ଷ୍ଟଡି ପାଇଁ ହେଇଯାଉ, ଆପଣ ଯେମିତି କିଛି ଜିନିଷକୁ କରିବା ପାଇଁ ଚାହୁଁଛନ୍ତି, କିଛି ଆପଣଙ୍କର ବହୁତ ହି ପୁରୁଣା ଜିନିଷ ଯେଉଁଟାକୁ ଆପଣ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ପୈତୃକ ରିଲେଟେଡ଼୍ ଜିନିଷ ଆପଣ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେଠି କେଇଠି ନା କେଇଠି ଆପଣଙ୍କର କେଇଠି ନା କେଇଠି ଆପଣ ଆକ୍ଟିଭ୍ ହେଇଯିବେ। ଶନି ଆପଣଙ୍କୁ ଆକ୍ଟିଭ୍ କରାଇବେ ଆଉ ଆପଣ କେଇଠି ନା କେଇଠି ଆକ୍ଟିଭ୍ ହେଇକି ଆପଣଙ୍କ କାମକୁ କରିବାକୁ ଯିବେ। ଆପଣ ଷ୍ଟଡି ଆଉ ଲର୍ଣ୍ଣିଂ ପାଇଁ କିଛି ଯଦି ମାନେ ଆପଣ ଯଦି କିଛି ଶିଖୁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ତ ଏ ସମୟ ବି ଆପଣଙ୍କ ପାଇଁ କେଇଠି ନା କେଇଠି ଗୋଟେ ବେଟର୍ ଚେଞ୍ଜମେଣ୍ଟ ଆପଣଙ୍କ ଜୀବନରେ ନେଇକି ଆସୁଛି। ଶନି ଆପଣଙ୍କର ଏ ଜାଗାରେ ବସିକି 1, 2, 3 ଏ ଘରକୁ ଦେଖିବେ, 1, 3, 4, 5, 6, 7 ଏ ଘରକୁ ଦେଖିବେ, 8, 9, 10 ଏ ଘରକୁ ଦେଖିବେ। ଦର୍ଶକ ବନ୍ଧୁ, ମୁଁ କହିବି ଆପଣଙ୍କୁ ଏ ଶନି ଦେବ କେଇଠି ନା କେଇଠି ଏ ଯେଉଁ ଘର ଗୁଡ଼ିକୁ ଦେଖିବେ ଆଉ ଆପଣଙ୍କୁ କ'ଣ ସବୁ ସତର୍କ ସାବଧାନୀ ରଖିବାର ଅଛି, ଆଉ ଆପଣମାନଙ୍କୁ କେଇଠି ନା କେଇଠି କେଉଁ ସବୁ ଜିନିଷ ଉପରେ ବହୁତ ହି ମେଜର ଇମ୍ପୋର୍ଟାଣ୍ଟ ଦେବାର ଅଛି। ଆଜି ଭିଡ଼ିଓକୁ ଜମା ବି ମିସ୍ କରିବେନି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଖାସ୍। ଆଉ ଆପଣମାନେ ଯେଉଁମାନେ ଆମ ସହିତ ଯୋଡ଼ିଛନ୍ତି, ଯେଉଁମାନେ ଭିଡ଼ିଓକୁ ଆସୁଛନ୍ତି ଭିଡ଼ିଓ ଦେଖିବା ପାଇଁ, ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଆପଣଙ୍କ ପାଇଁ ଏ ଭିଡ଼ିଓ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଆପଣମାନଙ୍କ ଫୋକସ୍ ଏଠି ରହୁ, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ। କେଇଠି ନା କେଇଠି ଆପଣମାନେ ଯଦି କେଇଠି ନା କେଇଠି ବହୁତ ହି ମାନେ କେଇଠି ନା କେଇଠି ଶନିଙ୍କ ଯେତେବେଳେ ଦଶା ଆରମ୍ଭ ହେଲା ବା ଶନିଙ୍କର ଯେଉଁ ଚାଲିଛି ସାଢ଼େ ସାତି ଲାଷ୍ଟ ଷ୍ଟେଜ୍ରେ, ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କ ମାନସିକ ସନ୍ତୁଳନତା ବିଗିଡ଼ିଲା, ପେଟ ନେଇକି ପ୍ରୋବ୍ଲେମ୍ ହେଲା, ତାପରେ ଏ ଲାଷ୍ଟ ଷ୍ଟେଜ୍ ଆସିଯାଇଛି ପୁଣି। କିନ୍ତୁ ଏଠି କେଇଠି ନା କେଇଠି ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଆପଣଙ୍କ ଜୀବନରେ ଆପଣ ଶନିଙ୍କର ଲାଷ୍ଟ ଷ୍ଟେଜ୍ ପାଦ ନେଇକି ଯିବ, ତ କେଇଠି ନା କେଇଠି ଆପଣଙ୍କୁ ଶନି ପ୍ରପର୍ଟି ଦେଇକି ଯିବେ, ଷ୍ଟଡ଼ିରେ ଆଗକୁ ବଢ଼େଇ ଦେଇଯିବେ। ଆପଣ କିଛି ଷ୍ଟଡ଼ି ପ୍ଲାନିଂ କରୁଛନ୍ତି, ଆପଣ କିଛି ହାର୍ଡ଼ୱାର୍କିଂ କରୁଛନ୍ତି, ତ ଆପଣଙ୍କୁ କେଇଠି ନା କେଇଠି ତା'ର ଭଲ ରେଜଲ୍ଟ ଦେଇକି ଯିବେ। ଆପଣ ପଢ଼ୁଛନ୍ତି, ଆପଣଙ୍କର ଜବ୍ ହେଇନି, ତ ଜବ୍ରେ କେଇଠି ନା କେଇଠି ଏ ଲଗେଇ ଦେଇକି ଯିବେ। ଆପଣଙ୍କର ଧ୍ୟାନ କେଇଠି ନା କେଇଠି ପାଠପଢ଼ାରେ ଲାଗୁନଥିଲା, ଧ୍ୟାନ ଭଲ ଭାବରେ ଏବେ ଲାଗିବ।
ଆଉ ଗୋଟେ କଥାକୁ ଆପଣଙ୍କୁ ମନେ ରଖିବାର ଅଛି, ବାଣୀ ନେଇକି ଯଦି ଆପଣ ଆପଣଙ୍କ ବାଣୀ ନେଇକି ଶନି ଏ ଜାଗାରେ ବସିଛନ୍ତି, ଆପଣ ଆପଣଙ୍କ ବାଣୀକୁ ନେଇକି ଟିକେ ଇମ୍ପୋର୍ଟାନ୍ସ ଦେବେ। ବାଣୀକୁ ନେଇକି ଆପଣ ଅଧିକା ରାଗି ପାରନ୍ତି, ରାଗିକି କୌଣସି ବି କଥା କହିପାରନ୍ତି ଆପଣ। ଏଠି ଆପଣଙ୍କର ଶନି ଦେଖିକି ଆପଣଙ୍କ ପ୍ରପର୍ଟିକୁ, ଆପଣଙ୍କ ଫ୍ୟାମିଲି ଉପରେ ଟିକେ ଆପଣଙ୍କୁ ଫୋକସ୍ କରିବାକୁ ହେବ। ଯଦି ଆପଣ ଆପଣଙ୍କ ଫ୍ୟାମିଲି ଉପରେ ଫୋକସ୍ ନ କରନ୍ତି, ଫ୍ୟାମିଲି ନେଇକି ବି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଇପାରେ। ଫ୍ୟାମିଲି ଉପରେ ଟିକେ ଫୋକସ୍ କରିବାକୁ ହେବ। ଏଠି ଆପଣଙ୍କ ଫ୍ୟାମିଲିକୁ କେଇଠି ନା କେଇଠି ଆପଣଙ୍କ ଫ୍ୟାମିଲି ସହିତ ଆପଣ ଯୋଡ଼ିବେ, ଆପଣ ଆପଣଙ୍କ ଫ୍ୟାମିଲି ସହିତ ମିଶିବା ପାଇଁ ଚେଷ୍ଟା କରିବେ। କେଇଠି ନା କେଇଠି ଏଠି ଆପଣଙ୍କୁ ଫ୍ୟାମିଲି ସହିତ ବି ମିଶିବେ। ବୁଧଙ୍କ ନକ୍ଷତ୍ରରେ ଯେହେତୁ ବସିଛନ୍ତି, ତ ଆପଣଙ୍କ ସନ୍ତାନ ନେଇକି, ପିଲା ନେଇକି, ଷ୍ଟଡି ନେଇକି, ଆପଣଙ୍କର ପ୍ରେମ ଜୀବନ ନେଇକି, ଆପଣଙ୍କର ମୁଁ ଯଦି କହିବି ଶନି ଆପଣଙ୍କୁ କେଇଠି ନା କେଇଠି ଦର୍ଶକ ବନ୍ଧୁ ନଲେଜ ବହୁତ ଦେବେ, ବହୁତ ନଲେଜ ଦେବେ। ଦେଖନ୍ତୁ, ଶନି ଆପଣଙ୍କୁ କ'ଣ କରିଥାନ୍ତି? ଆପଣଙ୍କ ଜୀବନର ରେସ୍ପନ୍ସିବିଲିଟିକି ବଢ଼ିଥାନ୍ତି। ଆପଣଙ୍କ ଜୀବନର କେଇଠି ନା କେଇଠି ଯଦି ରେସ୍ପନ୍ସିବିଲିଟି ନଥିଲା, କେଇଠି ନା କେଇଠି ଆପଣଙ୍କୁ ଜୀବନରେ ରେସ୍ପନ୍ସିବିଲିଟି ଶନି ଦେଇକି ଯିବେ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଜୀବନରେ ରେସ୍ପନ୍ସିବିଲିଟି ଆପଣ ନେଉନଥିଲେ ଆଗରୁ, ଆପଣଙ୍କୁ ଶନି ଏଇ କେତେ ବର୍ଷରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କେତେ ରେସ୍ପନ୍ସିବିଲିଟି ଆପଣଙ୍କୁ ବଢ଼େଇ ଦେଇଛନ୍ତି, ଆପଣଙ୍କ ଜୀବନରେ କେତେ ଦାୟିତ୍ୱ ଆପଣଙ୍କୁ ବଢ଼େଇ ଦେଇଛନ୍ତି। ବହୁତ ଗୁଡ଼ିଏ ଦାୟିତ୍ୱ ଆପଣଙ୍କ ଜୀବନରେ ବଢ଼ିଯାଇଛି ଆଉ ଆପଣଙ୍କ ଉପରେ ସବୁ ପ୍ରକାର ଦାୟିତ୍ୱ ଚାଲି ଆସିଛି। ଆଉ ଯଦି ଆପଣ କନଷ୍ଟାଣ୍ଟଲି କୌଣସି ବି କାମକୁ କରୁଛନ୍ତି, ତାହେଲେ ଶନି ସେଠି ଆପଣଙ୍କୁ ରେଜଲ୍ଟ ଦେବେ। ଶନି କେଇଠି ନା କେଇଠି ଆପଣଙ୍କୁ ତାର କର୍ମର ଫଳଦାତା, ଆପଣମାନେ ମାନନ୍ତି ଯେ କର୍ମର ଫଳଦାତା ହେଉଛନ୍ତି ଶନିଦେବ। ହଁ ଆଜ୍ଞା, ସମସ୍ତେ ମାନନ୍ତି। ତ କେଇଠି ନା କେଇଠି କର୍ମର ଫଳଦାତା ଶନିଦେବ ଆପଣମାନଙ୍କୁ ସେତିକି ବେଳେ ରେଜଲ୍ଟ ଦେବେ ଯେତେବେଳେ ଆପଣ ତାଙ୍କ ଅନୁଯାୟୀ କର୍ମ କରିବେ। ଆପଣଙ୍କ କାମକୁ କେହି ବେଳେ ବି ବନ୍ଦ କରିବେନି, ଆପଣଙ୍କ କାମକୁ କେହି ବେଳେ ବି ଇଏ କରିବେନି। ଆପଣ କନଷ୍ଟାଣ୍ଟଲି ଗୋଟିଏ କାମକୁ କେଇଠି ନା କେଇଠି କରିବେ। ଦେଖନ୍ତୁ, ମଣିଷ ଜୀବନରେ ଭଲ ବି ହେବ, ଖରାପ ବି ହେବ। ଆପଣଙ୍କୁ ଖରାପ ପରିସ୍ଥିତିରେ ହାରିଯିବାର ନାହିଁ, ଖରାପ ପରିସ୍ଥିତିରେ ଉଠିକି ସେଇ କାମ କରିବାର ଅଛି। ପୁଣି ଆପଣଙ୍କୁ ବାସ୍ ଆପଣ କ'ଣ ହେଲା କି ମୁଡ୍, ଆଜି ଯଦି ମୁଁ ପରୀକ୍ଷା ଦେଲି, ବାସ୍ ମାଇଣ୍ଡ ଖରାପ ହେଇଗଲା, ଜବ୍ରେ ଆପଣଙ୍କୁ କିଛି ନା କିଛି ବ୍ୟାଡ୍ ରେଜଲ୍ଟ ମିଳିଲା, ବାସ୍ ଆପଣମାନେ ସେଇଠି ନିରାଶ ହେଇଗଲେ। କିନ୍ତୁ କେଇଠି ନା କେଇଠି ଶନି ଏଠି କହୁଛି, ଯଦି ଆପଣଙ୍କ ଜାତକରେ ଶନି ଭଲ ଅଛି, ତ ଆପଣଙ୍କୁ କେଇଠି ନା କେଇଠି କହୁଛି ଆପଣଙ୍କୁ ନିରାଶ ହେବାର ନାହିଁ, ଆପଣଙ୍କୁ ଭଲ ଭାବରେ ଲାଗିବାର ଅଛି ଆପଣଙ୍କ କାମରେ। ଆଉ ଯଦି ଆପଣଙ୍କ ଜାତକରେ ଶନି ଭଲ ଥିବେ, ତାହେଲେ ଆପଣଙ୍କୁ ଏ ଶନିଙ୍କ ଦଶାରେ ଏଇ ଯେଉଁ ପିରିୟଡ଼ରେ ଆପଣଙ୍କୁ କେଇଠି ନା କେଇଠି ବହୁତ ବଢ଼ିଆ ଫଳ ଦେଇଥିବେ। ଆପଣଙ୍କ ଜୀବନରେ ଡେଭଲପମେଣ୍ଟ ହେଇଯାଇଥିବ, ଆପଣଙ୍କ ଜୀବନରେ ସବୁ ପ୍ରକାର ଚେଞ୍ଜମେଣ୍ଟ ବି ହେଇଯାଇଥିବ। ମୁଁ କହିବି ଦର୍ଶକ ବନ୍ଧୁ, ଇଏ ଶନି ହେଉଛନ୍ତି ଆପଣଙ୍କୁ କେଇଠି ନା କେଇଠି ରେସ୍ପନ୍ସିବିଲିଟି ଦେବା ସହିତ, ରେସ୍ପନ୍ସିବଲ୍ ବନେଇବା ସହିତ ହାର୍ଡ଼ ୱାର୍କର କରନ୍ତି ଆଉ ସ୍ପିରିଚୁଆଲ୍ ବି କରିବେ। ଆପଣଙ୍କୁ ବହୁତ ସ୍ପିରିଚୁଆଲ୍ ଆଡ଼କୁ ନେଇଯିବେ, ଅକଲ୍ଟ ଆଡ଼କୁ ନେଇଯିବେ, ଆପଣଙ୍କୁ ଡିପ୍ ନଲେଜ ଦେବା କରିବେ। ଡିପ୍ ନଲେଜ, ଆପଣଙ୍କ ପାଖରେ କିଛି ଡିପ୍ ନଲେଜ ନାହିଁ, ତ ଆପଣଙ୍କୁ କେଇଠି ନା କେଇଠି ଡିପ୍ ନଲେଜ ଦେବେ ଶନିଦେବ। ଏ ସମୟରେ ଆପଣ କନଷ୍ଟ୍ରକ୍ସନ୍ ନେଇକି କିଛି କାମ କରୁଛନ୍ତି, ଭୂମି ରିଲେଟେଡ଼ କିଛି କାମ କରୁଛନ୍ତି, ଫ୍ୟାମିଲି ବିଜନେସ୍ କିଛି କରୁଛନ୍ତି, ଭେହିକେଲ୍ ନେଇକି କିଛି ବିଜନେସ୍ କରୁଛନ୍ତି ବା ଆପଣଙ୍କର କିଛି ଏମିତି କାମ ଅଛି, ତ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ମୁଁ କହିବି ଆପଣଙ୍କୁ କେଇଠି ନା କେଇଠି ଶନିଙ୍କର ଏଇ ଲାଷ୍ଟ ଷ୍ଟେଜ୍ରେ ଆପଣମାନଙ୍କ ଜୀବନରେ ଶନି ଆପଣମାନଙ୍କୁ ମାନେ ଏଇ ଯେଉଁ ଲାଭ ସ୍ଥାନକୁ ଶନି ଦେଖିବେ, ଆପଣଙ୍କର କାମରେ, ଆପଣଙ୍କ ପ୍ରଫେସନରେ ଆପଣଙ୍କୁ କେଇଠି ନା କେଇଠି ଲାଭ ଆଡ଼କୁ ନେଇଯିବେ। ଆପଣଙ୍କ ପ୍ରଫେସନରେ ଆପଣଙ୍କୁ ବେନିଫିଟ୍ ଆପଣ ପାଉନଥିଲେ, ଆପଣଙ୍କୁ ବେନିଫିଟ୍ ଆଡ଼କୁ ନେଇଯିବେ। ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ଆପଣ କୌଣସି ବିଜନେସ୍ ହୋଲ୍ଡର ବା ବିଜନେସ୍ କରୁଛନ୍ତି, କେଇଠି ନା କେଇଠି ଶନିଦେବ ଆପଣଙ୍କୁ ବେନିଫିଟ୍ ଦେଖେଇବେ ବା ବେନିଫିଟ୍ ଆଡ଼କୁ ନେଇଯିବେ। ସେ ରାସ୍ତା ଆପଣଙ୍କୁ ଶନିଦେବ କେଇଠି ନା କେଇଠି ଦେବେ ଯେ ଏଇ ବାଟେ ଆପଣ ଗଲେ ବେନିଫିଟ୍ ଆଡ଼କୁ ଯାଉଛନ୍ତି ଆଉ ବେନିଫିଟ୍ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କେଇଠି ନା କେଇଠି ଅକ୍ଟୋବର 9 ପାଖରୁ, 9 ଅକ୍ଟୋବର ପାଖରୁ 8 ଫେବୃଆରୀ ଭିତରେ ଗୋଟେ ଆପଣଙ୍କ ଜୀବନରେ ବଡ଼, ସେଠି ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଅଛି। ରେବତୀ ନକ୍ଷତ୍ରରୁ ଯେତେବେଳେ ଶନି ଗ୍ରହ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଯିବେ, ତ ଆପଣଙ୍କ ଜୀବନରେ ଗୋଟେ ବହୁତ ହି ବଢ଼ିଆ ଚେଞ୍ଜମେଣ୍ଟ ଆଣିବେ, ବହୁତ ହି ବଢ଼ିଆ ଚେଞ୍ଜମେଣ୍ଟ ଆଣିବେ। କ'ଣ ଚେଞ୍ଜମେଣ୍ଟ ଆଣିବେ ଆପଣଙ୍କ ଜୀବନରେ? ଯେତେବେଳେ ରେବତୀ ନକ୍ଷତ୍ରକୁ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଯିବେ, ଆପଣ ବାଣୀ ରିଲେଟେଡ଼ କିଛି କାମ କରୁଛନ୍ତି, କହିବା ରିଲେଟେଡ଼୍, ଆପଣଙ୍କ ଫ୍ୟାମିଲି ବିଜନେସ୍ କିଛି ଅଛି, ଆପଣଙ୍କର କିଛି ନିଜସ୍ୱ ଫ୍ୟାମିଲି ବିଜନେସ୍ ଅଛି ବା ଆପଣ କିଛି ଫ୍ୟାମିଲି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ପୈତୃକ ବିଜନେସ୍ ଅଛି, ସେଭିଂ ଆପଣଙ୍କ ଜୀବନରେ ଆପଣ କରୁନଥିଲେ, ସେଭିଂ ପାଇଁ ବି ଶନିଙ୍କୁ କୁହାଯାଏ ପାପୀ ଗ୍ରହ ବି କୁହାଯାଏ, କିନ୍ତୁ ଶନି କେଇଠି ନା କିଛି ପାପୀ ଗ୍ରହ ନୁହନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ କର୍ମ ଅନୁସାରେ ସେ ଫଳ ଦିଅନ୍ତି। ଯଦି ଦେଖିବେ ଆପଣଙ୍କର କର୍ମ ଟିକେ ବେଡ୍ ଅଛି ସେ ତ ତାହେଲେ ଆପଣଙ୍କୁ କେଇଠି ନା କେଇଠି ତା ପରିଣାମ ବହୁତ ହି ଖରାପ ଦେଇକି ଯିବେ। ତ ଯଦି ଆପଣଙ୍କର ବହୁତ ଭଲ ଅଛି, ତା ପରିଣାମ ଆପଣଙ୍କୁ ସାଢ଼େ ସାତିରେ ଆପଣଙ୍କ ଜୀବନରେ ଡେଭଲପ୍, ବିକାଶ କେଇଠି ନା କେଇଠି ହେବ, ଏଇଟା ଆପଣ ବି ଜାଣିଛନ୍ତି। ତ କେଇଠି ନା କେଇଠି ଆପଣଙ୍କ ବାଣୀ ରିଲେଟେଡ଼୍ ଆପଣ ଯଦି କିଛି କାମ କରୁଛନ୍ତି, ଲର୍ଣ୍ଣିଂ, ଟିଚିଂ ଏଇସବୁ ବି କିଛି କାମ କରୁଛନ୍ତି, ସେଥିରେ କେଇଠି ନା କେଇଠି କୁମ୍ଭ ରାଶି ଆପଣଙ୍କୁ ବହୁତ ହି ଡେଭଲପମେଣ୍ଟ କରିକି ଦେଇଯିବେ। ଏଇ ଡେଟ୍ରୁ ଅକ୍ଟୋବର 9ରୁ ଫେବୃଆରୀ 8 ଭିତରେ ଆପଣଙ୍କ ଜୀବନରେ ଆପଣମାନେ ଦେଖିବାକୁ ପାଇବେ ଦର୍ଶକ ବନ୍ଧୁ, କୌଣସି କ୍ଷେତ୍ରରେ ଆପଣଙ୍କ ମନ ଇଚ୍ଛା ପୂର୍ତ୍ତି ହେଉଛି। ଆପଣ କୌଣସି କାମକୁ କରିବାକୁ ଚାହୁଁଥିଲେ ସେ କାମ ଆପେ ଆପେ ବନିଯାଉଛି। ଆପଣଙ୍କର ସେ କାମ ଆପଣ ବହୁତ ଦିନରୁ ପ୍ରୟାସ କରିକି ଆସୁଥିଲେ, ସେ କାମ ହେଇଯାଉ ହେଇଯାଉ ହେଇଯାଉ, ଆଉ ସେ କାମ ଆପଣଙ୍କର ହେଇଯାଉଛି। ଦର୍ଶକ ବନ୍ଧୁ, କେଇଠି ନା କେଇଠି ଆପଣଙ୍କ ଜୀବନର ଶନିଦେବ ଏଠି ଗୋଟେ ବହୁତ ହି ବଡ଼ ମେସିଭ୍ ଚେଞ୍ଜ ଆଉ ମେସିଭ୍ ଶିକ୍ଷା ଆପଣଙ୍କୁ ଦେଇକି ଯାଉଛନ୍ତି ଯେ ଆପଣଙ୍କୁ ଡିସିପ୍ଲିନ୍ ରହିବାର ଅଛି, ବାଣୀ ଉପରେ ଆପଣଙ୍କୁ ବହୁତ କଣ୍ଟ୍ରୋଲ ରଖିବାର ଅଛି ଏ ସମୟରେ, କାହିଁକିନା ଶନି ସେକେଣ୍ଡ ହାଉସ୍ରେ ବସୁଛନ୍ତି। ଆପଣ ଆପଣଙ୍କ ବାଣୀ ଦ୍ୱାରା ବି କାହାକୁ ବହୁତ ହାର୍ଡ଼ ରୁଡ଼ଲି ବିହେଭ୍ କରିଦେଇପାରନ୍ତି। ଆପଣଙ୍କ ବସ୍ଙ୍କ ସହିତ ଆପଣଙ୍କର ସମ୍ପର୍କ ଟିକେ ବି ତନାବପୂର୍ଣ୍ଣ ହୋଇପାରେ। ଗୁରୁ ଏଠି ବସୁଛନ୍ତି, ଶନିକୁ ଦେଖୁଛନ୍ତି, ତ ଆପଣଙ୍କର ଜବ୍କୁ ନେଇକି, ପ୍ରମୋସନ୍କୁ ନେଇକି ବହୁତ ମାନେ ଜବ୍କୁ ନେଇକି ଆପଣ ଚାହୁଁଥିଲେ ଗୋଟେ ଟ୍ରାନ୍ସଫର୍ କରିବା, ପ୍ରମୋସନ୍ କରିବା, ତ ଆପଣଙ୍କୁ ବି ବହୁତ ହି ଭଲ ଚାନ୍ସେସ୍ ଦେଖି ଯାଉଛନ୍ତି। ଜବ୍ରେ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଜବ୍ରେ ଆପଣ ପ୍ରମୋସନ୍ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କେଇଠି ନା କେଇଠି ଶନିଦେବ ଏଠି ତା'ର ନିହାତି ଭାବରେ ସେ ସୁଯୋଗ ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଏଠି ତ ଦେଖୁଛନ୍ତି, କିନ୍ତୁ ଏଠି ଆପଣଙ୍କ ଶତ୍ରୁମାନେ ବି ଯଦି ଯେଉଁମାନେ ଥିଲେ, ସେମାନେ ଧୀରେ ଧୀରେ କମଜୋର ଆଡ଼କୁ ଯିବେ। ସେମାନେ ଧୀରେ ଧୀରେ ଗୁରୁଙ୍କର, ଶିବଙ୍କର କୃପାରୁ ଦୃଷ୍ଟି, ଶିବଙ୍କର କୃପା ରହିବ, ଗୁରୁଙ୍କର ଦୃଷ୍ଟି ରହିବ, ଆପଣଙ୍କ ଜୀବନରେ ଶତ୍ରୁମାନେ ବି ନାଶ ପାଇବେ, ସମୂଳେ ଯିବେ ନାଶ ହେଇ। କେଇଠି ନା କେଇଠି ଏଟା ବି ଆପଣଙ୍କ ଜୀବନରେ ଦେଖାଯାଉଛି। ଆପଣଙ୍କୁ କହିବି, ଆପଣ ଆପଣଙ୍କ କାର୍ମିକ ଡେବିଟ୍ ପାଇଁ ବା ଆପଣ ଯେଉଁ ମାନେ ଯାହା ବି ପାଇଁ ଆପଣଙ୍କ ଜୀବନରେ କେଇଠି ନା କେଇଠି ଯଦି ଆପଣ ଆପଣଙ୍କ କାର୍ମିକ ଡେବିଟ୍ ପାଇଁ ହେଇଯାଉ ବା ଆପଣଙ୍କର କୌଣସି ଆପଣଙ୍କର ଯାହା ବି ଜାତକରେ ଯେମିତିକା ବି ଅଛି, କେଇଠି ନା କେଇଠି ଯଦି ଆପଣ କେଇଠି ନା କେଇଠି କଷ୍ଟ ପାଉଛନ୍ତି, ଆପଣ ଦୁଃଖ ପାଉଛନ୍ତି, କେଇଠି ନା କେଇଠି ମୁଁ କହିବି ଆପଣଙ୍କ ଜୀବନରେ ଦେଖିବେ, ଆପଣ ଯେତେବେଳେ କୌଣସି ମ୍ୟାରେଜ୍ କରନ୍ତି ବା କୌଣସି ଆପଣ ଦେଖିବେ, ଆପଣମାନେ ଅନୁଭୂତି କରିବେ, ଆପଣମାନଙ୍କର କୌଣସି ଯାହା ସହିତ ବି ମ୍ୟାରେଜ୍ ହେଉ, କେଇଠି ନା କେଇଠି ଆପଣମାନଙ୍କର ଗୋଟେ ଭଲ ଝିଅ ସହିତ ମ୍ୟାରେଜ୍ ହେଲା, ତାପରେ ତାର କର୍ମ ସହିତ ଆପଣଙ୍କ କର୍ମ ଏଲାଇନ୍ ହେଲା। ଦେଖିବେ କେଇଠି ନା କେଇଠି ସେ ଝିଅ ସହିତ ମ୍ୟାରେଜ୍ ହେଲା ପରେ ଆପଣଙ୍କ ଜୀବନରେ କୌଣସି ବହୁତ ଲୋକମାନଙ୍କ ଜୀବନରେ ଅଛି, ମାନେ ମ୍ୟାରେଜ୍ ପରେ ଚାକିରି ହେଇଯାଏ, ମ୍ୟାରେଜ୍ ପରେ ବିଜନେସ୍ ଲାଗିଯାଏ, ମ୍ୟାରେଜ୍ ପରେ ସେମାନେ ବହୁତ ଭଲ କାମରେ ଲାଗିଯାଆନ୍ତି। ଆଉ ବହୁତ ଲୋକମାନେ ଅଛନ୍ତି, ତାଙ୍କ ମ୍ୟାରେଜ୍ ପରେ ସେମାନେ କେଇଠି ନା କେଇଠି ଡାଉନ୍ ଟୁ ଆର୍ଥରେ ଯାଆନ୍ତି। ପିଲା ଜନ୍ମ ହେଲା ପରେ ଯେମିତିକା କଥାରେ ନାହିଁ କି ଆପଣଙ୍କ ଘରେ କୌଣସି ଯଦି ପିଲା ବି ଜନ୍ମ ହେଉଛି, ତାର କୁପ୍ରଭାବ ଆଉ ଭଲ ପ୍ରଭାବ ବି ପଡ଼େ। ଯେମିତି ପିଲା ଜନ୍ମ ହେଲା ପରେ ତା ଭାଗ୍ୟକୁ ନେଇକି, ତାକୁ ନେଇକି କେଇଠି ନା କେଇଠି ତା ବାପା ଲସ୍କୁ ବି ଯାଆନ୍ତି, କାର୍ମିକ ଡେବିଟ୍। ତ ଏଇଟା ହେଉଛି ଆପଣଙ୍କ ଜୀବନରେ ଯାହା ସବୁ ଘଟେ, ଏଇଟା ହେଉଛି ଆପଣଙ୍କ କର୍ମ ୱିଥ୍ ଆପଣଙ୍କ ଜୀବନରେ ଯିଏ ଆସିଛନ୍ତି ତାଙ୍କ କର୍ମକୁ ନେଇକି। ତ ମୁଁ ଏଠି କ'ଣ ପାଇଁ କହୁଛି କାର୍ମିକ ଡେବିଟ୍ କଥା? ଶନି ଏଠିକି ଦେଖୁଛନ୍ତି, ଆପଣଙ୍କର ଶନି ଏ ଜାଗାକୁ ଦେଖୁଛନ୍ତି, ଗୁରୁ ଏ ଜାଗାକୁ ଯେତେବେଳେ ପଳେଇଯିବେ, ତ ଆପଣଙ୍କ ମ୍ୟାରେଜ୍ ନେଇକି ବି ଯଦି କିଛି ପ୍ରସ୍ତାବ ଆସୁନଥିଲା, ମ୍ୟାରେଜ୍ ନେଇକି ଅକ୍ଟୋବର ପାଖରୁ ଡିସେମ୍ବର ଭିତରେ ମ୍ୟାରେଜ୍ ନେଇକି ବି କଥା ଆସିବ, ମ୍ୟାରେଜ୍ ବି ହେବାର ସମ୍ଭାବନା ଚାନ୍ସେସ୍ ଦେଖାଯିବ। ତ ଦର୍ଶକ ବନ୍ଧୁ, ମ୍ୟାରେଜ୍ ଯେଉଁ ଚାନ୍ସେସ୍ ଦେଖାଯିବ, ମ୍ୟାରେଜ୍ କୁମ୍ଭ ରାଶି ଆପଣଙ୍କ ମ୍ୟାରେଜ୍ ପାଇଁ ବି ବହୁତ ହି ଭଲ ସମୟ ରହିବ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି। ତ ଏଇ ଯେଉଁ କାର୍ମିକ ଲୋକମାନେ ଆପଣଙ୍କ ଜୀବନରେ ଆସନ୍ତି ବା କାର୍ମିକ ଆପଣମାନେ କୁମ୍ଭ ରାଶି ପାଷ୍ଟ ଲାଇଫ୍ର କାର୍ମିକ ଲୋକମାନଙ୍କ ସହିତ ସମ୍ପର୍କ ଯାହା ବି ଥାଏ, ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କୁମ୍ଭ ରାଶିର ପାଷ୍ଟ ଲାଇଫ୍ର ମାନେ ସେମାନଙ୍କର ବହୁତ ସାରା ଲାଇଫ୍ ସେମାନେ ପାଇକି ଆସିଛନ୍ତି। କୁମ୍ଭ ରାଶି ତାଙ୍କର ପାଷ୍ଟ ଲାଇଫ୍ ଥାଏ, ତ କେଇଠି ନା କେଇଠି କାର୍ମିକ ସମ୍ବନ୍ଧ, ବହୁତ ସାରା କାର୍ମିକ ଡେବିଟ୍ ନେଇକି ଆସନ୍ତି। କେଇଠି ନା କେଇଠି ଏଇ କାର୍ମିକ ଡେବିଟ୍ ମାନଙ୍କ ଯୋଗୁଁ କେଇଠି ନା କେଇଠି ଆପଣଙ୍କ ଲାଇଫ୍ରେ ବି ଯଦି ଆପଣଙ୍କ ଲାଇଫ୍ରେ ସେ କାର୍ମିକ ଡେବିଟ୍ ମାନେ ଯିଏ କାର୍ମିକ ଆସୁଛନ୍ତି ବା ଯିଏ ଆପଣଙ୍କ ପତ୍ନୀ ରୂପେ ଆସୁଛନ୍ତି ବା ଯିଏ ବି ଲୋକ ଆସୁଛନ୍ତି, ଯଦି କେଇଠି ନା କେଇଠି ସେ ଭଲ, ତାଙ୍କ କର୍ମ ବହୁତ ହି ବଢ଼ିଆ ଅଛି, କେଇଠି ନା କେଇଠି ଆପଣଙ୍କ ଜୀବନରେ ବହୁତ ସାରା ସୁଖ ନେଇକି ଆସିବେ, ନହେଲେ କେଇଠି ନା କେଇଠି ଆପଣଙ୍କ ଜୀବନରେ ବି ଦୁଃଖ ନେଇକି ଆସନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଚାହୁଁଛି ଆପଣ, ଆମେ କାହାରି ଭାଗ୍ୟକୁ ବଦଳାଇ ପାରିବାନି, କାହାକୁ ବଦଳାଇ ପାରିବାନି। ଆପଣଙ୍କ ଭାଗ୍ୟରେ ଯିଏ ଲେଖା ହେଇଛନ୍ତି ଆପଣ ତାଙ୍କୁ ହିଁ ପାଇବେ।
କେବଳ ଗୋଟେ କଥା ହେଉଛି, ଆମେ ଜାଣିବା ଜିନିଷକୁ, ଆମେ ସେ ଜିନିଷକୁ ଦେଖିବା, ସେ ଜିନିଷକୁ ଅନୁଭୂତି କରିବା, ଆଉ ତା ଛଡ଼ା କିଛି ନୁହେଁ। ଆଉ କ'ଣ କରିବା? ଆମେ ଚାହିଁ ସେ ଜିନିଷରୁ ବାହାରି ପାରିବା, କେମିତି ରାସ୍ତା ଖୋଜିପାରିବା। ଦର୍ଶକ ବନ୍ଧୁ, ମୁଁ ଚାହୁଁଛି ଆପଣମାନେ ଏ ସୁନ୍ଦର ଭିଡ଼ିଓରେ କ'ଣ ସବୁ ଜାଣିବାକୁ ପାଇଲେ, ତ ନିଶ୍ଚିତ ଭାବରେ ମେସେଜ୍ କରିବେ, କମେଣ୍ଟ କରିବେ।